ମଧ୍ୟପ୍ରଦେଶରେ କମଲନାଥ ସରକାରରେ ଆଜି ହେବାକୁ ଥିବା ଶକ୍ତି ପରୀକ୍ଷଣକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟପାଳଙ୍କୁ ଭେଟି ଯେକୌଣସି ସମୟରେ ଶକ୍ତି ପରୀକ୍ଷଣ ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ତେବେ ସେ ସର୍ତ୍ତ ଆରୋପ କରିଛନ୍ତି, ପ୍ରଥମେ ବେଙ୍ଗାଲୁରୁରେ ଥିବା ବିଧାୟକଙ୍କୁ ଭୋପାଳ ଅଣାଯାଉ। ଆଜିଠୁ ମଧ୍ୟପ୍ରଦେଶ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ରାଜ୍ୟପାଳ କମଲନାଥଙ୍କୁ ଶକ୍ତି ପରୀକ୍ଷଣ ପାଇଁ କହିଥିଲେ ମଧ୍ୟ ବାଚସ୍ପତି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ଗତକାଲି ରାତି ପ୍ରାୟ 12:20ରେ ରାଜ୍ୟପାଳଙ୍କୁ ଭେଟିଥିଲେ କମଲନାଥ। ଏହାପରେ କମଲନାଥ କହିଛନ୍ତି, ବିଧାନସଭା ଶାନ୍ତିପୂର୍ବକ ଚାଲିବା ନେଇ ସେ ରାଜ୍ୟପାଳଙ୍କ ସହ କଥା ହୋଇଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କମଲନାଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଥିବା ବିଧାନସଭାର କାର୍ଯ୍ୟସୂଚୀରେ ଶକ୍ତି ପରୀକ୍ଷଣର କୌଣସି ସୂଚନା ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଏନେଇ କୌଣସି କାର୍ଯ୍ୟସୂଚୀ ରଖାଯାଇ ନାହିଁ। ବିଧାନସଭାରୁ 22 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ମଧ୍ୟପ୍ରଦେଶ ସରକାରରେ ଅସ୍ଥିରତା ଦେଖାଦେଇଛି। ସରକାର ଏକ ପ୍ରକାର ସଂଖ୍ୟାଲଘୁରେ ପରିଣତ ହୋଇଯାଇଛି। ବିଜେପି ଆସ୍ଥା ଭୋଟ ପାଇଁ ଦାବି କରିଥିବା ବେଳେ କମଲନାଥ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କଂଗ୍ରେସ ସରକାର କହିଛି।
मैं स्पीकर से कल सुबह चर्चा करके, बातचीत करके, हमारा भी लक्ष्य है कि विधानसभा शांतिपूर्वक चले, इस पर चर्चा हुई है। मैंने तो राज्यपाल को जब मैं मिला था, मैंने तो उन्हें लिखित कहा था कि मैं फ्लोर टेस्ट के लिए तैयार हूं, जो ये कैद विधायक हैं इनको छुटकारा मिले।
मुख्यमंत्री महोदय, सदन में कौन सा बिजनेस चलेगा ये सरकार तय करती है, कौन सा कामकाज होगा ये सरकार तय करती है, और जो कामकाज सरकार तय करती है, जो बिजनेस सरकार तय करती है, स्पीकर उसको पूरा करवाने के लिए कार्रवाई करते हैं। और वैसे भी माननीय मुख्यमंत्री जी, अब आप बहुमत के नहीं अल्पमत में आ गए हो। राज्यपाल महोदय ने आपको निर्देश दिया है, आपको पत्र लिखा है, स्पीकर को नहीं लिखा।